ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତେଣୁ 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନିଆଯାଉଥିବା ବେଳେ ରାସ୍ତାରେ ପ୍ରସବ କରିଛନ୍ତି ସେହି ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗ୍ରାମରେ, ଯାହାକି ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ପକ୍କା ସଡ଼କ ନଥିବାରୁ ଅଧା ବାଟରେ ରାସ୍ତା ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ତେଣୁ କୌଣସି ଉପାୟ ନ ପାଇ ଗର୍ଭବତୀଙ୍କ ଗାଁ ଲୋକମାନେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗ୍ରାମର ମାଠା ହୋଙ୍କ ସ୍ତ୍ରୀ ସୋମି ହୋଙ୍କୁ ଝିପିଝିପି ବର୍ଷା ଲାଗି ରହିଥିଲେ ବି 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣୁଥିଲେ। ହେଲେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ମା ପୁଅଙ୍କୁ ସେହି ଆମ୍ବୁଲାନ୍ସରେ ଆଣି ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମ ଗାଁ ବହୁତ ଖରାପ ହେତୁ ମୁଁ ଗର୍ଭବତୀ ବା ସୁମି ହୋ, ସ୍ୱାମୀ ମାଠା ହୋ, ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରୁ ଖଟରେ ବୋହିକି ନେଇକି ଆସୁଛୁ। ଗାଡ଼ି ବି ଘର ପର୍ଯ୍ୟନ୍ତ ଯାଉନାହିଁ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।